ନମସ୍କାର ଦର୍ଶକ, ବଢ଼ିଲା ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀଙ୍କ ଦରମା। ତେବେ ବର୍ତ୍ତମାନ ଆସିଛି ଏମିତି ଏକ ବଡ଼ ଅପଡ଼େଟ୍ ବା ବଡ଼ ଖବର। ତେବେ ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି ଏକ ଦାବିପତ୍ର। ତେବେ ଏହି ଦାବିରେ ପ୍ରଧାନମନ୍ତ୍ରୀଙ୍କୁ ଦାବି ରଖିଛନ୍ତି ଏବଂ ଦରମା ବଢ଼ିବା କଥା ଅନୁସାରେ 8ଟି ଦାବି ମଧ୍ୟ ରଖିଛନ୍ତି। ତେବେ ସରକାର କେବେ ଆଖି ଖୋଲୁଛି ବା ସରକାରଙ୍କର କେବେ ନିଦ ଭାଙ୍ଗୁଛି ବା ଏଇ ମାଆମାନଙ୍କର କଥା କେବେ ବୁଝିବେ ସରକାର? ତେବେ ଦରମା ବୃଦ୍ଧି ଆଶାରେ ନିରାଶ ହେଲେନି ଓଡ଼ିଶାର ସମସ୍ତ ଅଙ୍ଗନୱାଡି କର୍ମୀ। ତେବେ ପୁଣି ଥରେ ସମସ୍ତ ଅଙ୍ଗନୱାଡି କର୍ମୀମାନେ ଏକ ହୁଅନ୍ତୁ, ପୁଣି ଥରେ ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ପୁଣି ଥରେ ରାଜରାସ୍ତାରେ ମାଆମାନେ ବସନ୍ତୁ। ଏବଂ ସଂଘରେ ଥିବା ଲିଡର ମାଆମାନେ ଗଲେ କୁଆଡ଼େ ଏବଂ ଲିଡର ଭାଇ ଭଉଣୀମାନେ ଗଲେ କୁଆଡ଼େ, ବର୍ତ୍ତମାନ ପ୍ରଶ୍ନ ସାଜିଛି ଏହି ଖବର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଛି ଏମିତି ଅପଡ଼େଟ୍ସ ଯେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ। ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।